ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଅଛି ସୁଭଦ୍ରା ଯୋଜନାକୁ ନେଇ। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ହିତାଧିକାରୀ ଅଛନ୍ତି, ଆଉ ଯଦି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଉ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ତ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ପଇସାଟି ପାଇନାହାନ୍ତି, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ତାଙ୍କ ପାଇଁ ରାଜ୍ୟ ସରକାର ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିଛନ୍ତି ଆଉ ଏପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି, ତ ଆଜିର ଅପଡ଼େଟ୍ଟି ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଅପଡ଼େଟ୍ଟି ମୁଁ ସ୍କ୍ରିନ୍ରେ ଦେଇଦେଇଛି ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓଟି ସେଭ୍ କରିନିଅନ୍ତୁ, ନହେଲେ ସେୟାର କରିନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଆସନ୍ତୁ ଜାଣିବା କ'ଣ ପାଇଁ ସ୍ଥଗିତ ରଖାଯାଇଥିଲା। ସୁଭଦ୍ରା eKYC update complete ହେଇନଥିଲା। ତେବେ ଏ ନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଇଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ହିତାଧିକାରୀମାନଙ୍କୁ ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତ ନିଜ ନିଜର ବ୍ଲକକୁ ଯାଇ ଆପଣମାନେ ଅଭିଯୋଗ କରିପାରିବେ। ଆପଣମାନେ ଯଦି ସୁଭଦ୍ରା eKYC update କରିନାହାନ୍ତି, ତ ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ eKYC update କରିନିଅନ୍ତୁ। ଯଦି ବାୟୋମେଟ୍ରିକ୍ରେ eKYC ଶେଷ ବୋଲି ଦେଖାଉଛି, ତେବେ ହିତାଧିକାରୀ ଅଚିନ୍ତାରେ ରୁହନ୍ତୁ। OTP ଜରିଆରେ eKYC କରିଥିଲେ ମଧ୍ୟ ବାୟୋମେଟ୍ରିକ୍ କରନ୍ତୁ, କାରଣ eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଉ ଏହା ସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ତ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି। ସୁଭଦ୍ରା ଟଙ୍କା କେଉଁ ଡେଟ୍ରେ ଆସିବ, କେତେ ଟଙ୍କା ଆସିବ ଆଉ କେଉଁମାନଙ୍କୁ ଆସିବ, ମୁଁ ଭିଡ଼ିଓରେ ସ୍କ୍ରିନ୍ରେ ଦେଇଦେଇଛି ସାଙ୍ଗମାନେ ଡିଟେଲ୍ସ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ।